ଆଜିର ନୂଆ ଅତିଥି ଭାବେ ଆମର ଅତିଥି ଭାବେ ଆସିଛନ୍ ନୂଆ ଆଜ୍ଞା ଗୋଟେ। ସେ ଆଜ୍ଞା ରିଟେଲରେ ସେ ଚାକିରି କରୁଛନ୍। ମୁଇଁ ତ ଯେତେବେଳେ ପଢ଼ୁଥିଲି, ସେ କାଣା ସବଜେକ୍ଟ ଜାଣି ନାଇଁ ସେ ଟାଇମ୍କେ। ସେଥିର୍ଲାଗି ସେ ଆଜ୍ଞାକେ ଅତିଥି ଭାବେ ଆଜି ଡାକିକରି ମୁଇଁ ବହୁତ ଧନ୍ୟ ମନେ କରୁଛି। ଆଉ ସେ ଆଜ୍ଞା ଯୋଗ ଦେଇକରି ତାଙ୍କର ମନର କଥା ଖୋଲିକରି ଆଜି କହିବେ ସବୁ କଥା। ମୁଇଁ ଯଦି କହିବି ବୋଲେ କେନ୍ତା କରି ହେବ? ଆଜ୍ଞା ନିଜେ କହିବେ। ଆପଣଙ୍କୁ ସ୍ୱାଗତ ଜଣାଉଛେ ସାର୍।
ସାର୍ ନମସ୍କାର।
ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଟିକେ କହୁନ୍, ଯେନ୍ଟାକି ଆମେ ଜାଣିପାରବା ସାର୍।
ସମସ୍ତଙ୍କୁ ନମସ୍କାର। ଆଉ ଆଜି ଯେନ୍ କାର୍ଯ୍ୟକ୍ରମ ପାଇଁ ମୋତେ ଯେନ୍ ସାର୍ ଡାକିଥିଲେ, ପ୍ରଶାନ୍ତ ସାର୍, ତାଙ୍କେ ବହୁତ ବହୁତ ଧନ୍ୟବାଦ ସାର୍। ମୋ ନାଁ ହେଉଛି ସାର୍ ଅମିତ କୁମାର ସୁନାନୀ, କର୍ମେଲ, ଯେନ୍ଟାକି କଲମପୁର ବ୍ଲକ।
ଅଛି, ସାର୍।
ଆଜ୍ଞା ସାର୍। ତ ସାର୍, ମୁଁ ଆମର ଦୁର୍ଗା ମାଧବ ହାଇସ୍କୁଲରେ ରିଟେଲ ଶିକ୍ଷକ ବା ଟ୍ରେନର ଆକାରରେ
ଯେନ୍ କଲମପୁରଟା ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି।
ଆଜ୍ଞା sir, Kalampur, Kalahandi district sir, Kalahandi, Odisha. ଆଜ୍ଞା ସାର୍। ଆଉ ଏଠାରେ ଯେନ୍ ଆମର ଟ୍ରେଡ୍ ଅଛି ସାର୍, ତ ଏଇଟା ହେଉଛି ଥାର୍ଡ଼ ଲାଙ୍ଗୁଏଜରେ ଆସୁଛି ସାର୍। ଯେନ୍ ପିଲା କି କ୍ଲାସ୍ ନାଇନ୍ଥ ପରେ ସେ ସବଜେକ୍ଟଟା ଚୁଜ୍ କରିପାରୁଛେ, ଆଇଦର ସେ ସାଂସ୍କ୍ରିଟ, ହିନ୍ଦୀ, ଆଉ ଇନକ୍ଲୁଡ଼ କରୁଛି ବିଭିନ୍ନ ପ୍ରକାର ଟ୍ରେଡ୍। ଯେ ଆମ କଲମପୁରରେ ଟ୍ରେଡ୍ ଅଛି ସାର୍, ଯେନ୍ଟାକି IT ଅଛି ଆଉ ରିଟେଲ୍ ଅଛି। ଆଉ ବିଭିନ୍ନ ସ୍କୁଲରେ ଯେନ୍ଟା ଅଦର ସ୍କୁଲ ମାନେ ଅଛି ସାର୍, ସେଠାରେ ଅଲଗା ଟ୍ରେଡ୍ ମାନେ ଅଛି ସାର୍। ତ କଲମପୁର ହାଇସ୍କୁଲର ମୁଁ ରିଟେଲରେ ଅଛେ ସାର୍। ତ ରିଟେଲ୍ ଲାଗି ଆମେ କେନ୍ତା ଆପ୍ଲାଏ କରିପାରମା ବା କେନ୍ତା ମୁଇଁ କଲି, ତା ବିଷୟରେ ମୁଇଁ ଆପଣଙ୍କୁ ଜଣାଉଛେ ସାର୍। ତ ରିଟେଲ୍ ଲାଗି ଫାର୍ଷ୍ଟ ତ ସାର୍ ଆମର ପ୍ରାଇମେରୀ କ୍ୟାରିୟରରେ ଯାଉଛି ସାର୍। ଆମେ ପ୍ରାଇମେରୀରେ ଯାହା ପଢ଼ଲୁ, ତାପରେ +2 କଲୁ, +3ରୁ କଲୁ। କଲା ପରେ ସାର୍, ତାପରେ ହଁ, ଗ୍ରାଜୁଏସନ୍ ସରିଲା ପରେ ସାର୍ ମୋର ପିଜି ବି ସରିଲା ସାର୍।
+3 କଲା ପରେ କାଣା?
ପିଜି ସରିଲା ପରେ ମୋରଟା ପିଜି ସାର୍ MSO ସୋସିଓଲୋଜିରେ କରିଥିଲି ସାର୍।
ପିଜି କେନ୍ ସବଜେକ୍ଟରେ କଲେ? ଆଜ୍ଞା ଆଜ୍ଞା
ତ ଯେତେବେଳେ ପିଜି ସରିଲା ପରେ ସିଟି ବି କରିଥିଲି ସାର୍।
ଓ, ସିଟି ବି କରିଦେଇଥିଲେ?
ଆଜ୍ଞା ସାର୍।
ସିଟି କେନ୍ ବର୍ଷ ଏଇଟା ସରାଲେ?
ମୋରଟା ସିଟି 15-17 ବ୍ୟାଚ୍।
ଆଜ୍ଞା, ମୁଇଁ ବି ତ 15-17 ତାହେଲେ।
ଆଜ୍ଞା ସାର୍, 15-17 ବ୍ୟାଚ୍ ଆଜ୍ଞା।
ଆଜ୍ଞା ଆଜ୍ଞା
ଯେ ଭାଗ୍ୟ ଖରାପ ବଶତଃ ସାର୍, ପୋଷ୍ଟ ଆଉ ଭ୍ୟାକେନ୍ସି ନେଇ ବାହାରିଲା ନା।
ଆଜ୍ଞା, ଯେ ପ୍ରିଭିୟସ୍ ଇୟର ଜୁନିୟର ଟିଚରଟା ବାହାରିଥିଲା, ସେ ଟାଇମରେ
ସେବେଠାରୁ ଜୁନିୟର ଟିଚର ବାହାରିଥିଲା ସାର୍, ସେଟା ମୋଟା ହେଇଥିଲା, ମୁଁ ନେଇ ଯାଇ।
ଓହୋ, ଜଏଣ୍ଟଟା ନି କରି ଇଆଡ଼େ ପୋଷ୍ଟଟା ଥିଲା ନା ଆପଣଙ୍କର?
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଜ୍ଞା।
ତ ରିଟେଲ ସବଜେକ୍ଟ ଲାଗି ବେଲେ ସାର୍, ପୋଷ୍ଟ ଭ୍ୟାକେନ୍ସି ଥିଲା ସାର୍ ଆଗରୁ।
ତ ରିଟେଲ ସବଜେକ୍ଟ ସାର୍।
ତ ସେଥିର୍ଲାଗି ମୁଁ ଦୁଇଟା ଜାଗାରେ, ଗୋଟେ ଆମର କେସିଙ୍ଗାର ଥିଲା ପୋଷ୍ଟ ଜଣେ, ଆଉ ପୋଷ୍ଟ ଥିଲା ଆଉ କଲମପୁର ଥିଲା। ତ ଆମେ ସେଠାରେ ଫର୍ମ ଆପ୍ଲାଏ କରିଥିଲୁ ସାର୍। ଫର୍ମ ଆପ୍ଲାଏ କଲା ପରେ ଯେହେତୁ ମୋର ପାଖେ ନିୟରେଷ୍ଟ ହେଉଛି କଲମପୁର, ତ ସେଥିର୍ଲାଗି ସାର୍ ମୁଁ କଲମପୁରରେ ଆପ୍ଲାଏ କରିଥିଲି। କଲମପୁରରେ ମୁଁ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଇକିନା ଆମର କଲମପୁରରେ ଇଣ୍ଟରଭ୍ୟୁ।
ପ୍ରୋସିଜରଟା କେନ୍ତା ସିଲେକ୍ସନ ଲାଗି ଏଇଟା?
ତାର ପ୍ରୋସିଜର ତ ଥିଲା ସାର୍, ଏଇ କୋର୍ସ କରବା ଲାଗି, ଆମର ରିଟେଲ କରବା ଲାଗି ସାର୍, ଆପଣକେ ଗୋଟେ ସ୍ପେଶାଲ କୋର୍ସ କରବା ପଡ଼ୁଛି, ଯେନ୍ଟାକି ଗ୍ରାଜୁଏସନ୍ ପରେ ଆପଣ MBA କିମ୍ବା DIRM ବୋଲି କୋର୍ସଟି ଅଛି, ଯେନ୍ଟାକି Diploma in Retail Business Management ବୋଲି। ତ ଯେନ୍ କୋର୍ସ କରିକିନା ବି ଆପଣ ଏଇ ପୋଷ୍ଟ ଲାଗି ଏଲିଜିବଲ୍ ହେଇପାରିବେ।
ଆପଣଙ୍କର ଗ୍ରାଜୁଏସନ୍ ପରେ ଆପଣ ସେ MA କଲା ପରେ ସୋସିଓଲୋଜିରେ, ତାପରେ MBAଟା କଲେ?
ଆଜ୍ଞା। ଆଜ୍ଞା, MBA କରିଥିଲି ସାର୍। MBA କଲା ପରେ ସାର୍, ପୋଷ୍ଟ ଯେହେତୁ ଭ୍ୟାକେନ୍ସି ଅଛି ସାର୍, ତ ଏଇଟା ଆପ୍ଲାଏ କଲୁ ଆଉ ଅଛୁ, ବର୍ତ୍ତମାନ ଚାଲିଛି ସାର୍।
ଆଜ୍ଞା, ତ ଜୁନିୟର ଟିଚର ପ୍ରିଭିୟସ୍ ଟାଇମରେ ପାଇଥିଲେ?
ଆଜ୍ଞା।
ଆଉ ଜଏଣ୍ଟଟା ନାଇଁ କଲେ, ଇଆଡ଼େ ଯେହେତୁ ହେଇଥିଲା।
ହେଇଥିଲା ନା।
ସାର୍।
ତ ଆକ୍ଚୁଆଲି ସେଟା ଏଇଟା ଆକ୍ଚୁଆଲି କଣ୍ଟ୍ରାଚୁଆଲ୍ ବେସ୍ କରିଛେ ସାର୍।
ଆଜ୍ଞା ଆଜ୍ଞା
ଆଉ ଆଉଟସୋର୍ସିଂରେ ଦେଉଛି। ତ ସେଟା ହେଲା ମେନ୍ ପ୍ରୋବ୍ଲେମ୍ ସାର୍, ବୁଝିଲେ କି ନାହିଁ? ଯେହେତୁ ସବୁ କାମଟା, ସବୁ ଜିନିଷଟା କରବାର ପଡ଼ୁଛି ସ୍କୁଲରେ। ଆଉ ଗଭର୍ଣ୍ଣମେଣ୍ଟ ତାର ଉପରେ କାଣା ଆକ୍ସନ୍ ନେଉଛି ସାର୍, ତା ବିଷୟରେ ତ କହି ନାଇଁ ହୁଏ।
ସେଟା ଗୋଟେ ବି କଥା ରହିଲା। ଯେନ୍ ଆପଣ ନୋଡାଲ ସ୍କୁଲରେ ପାଇଛନ୍, 6ରୁ ମେଟ୍ରିକ ତକ ଅଛି ସାର୍?
ଆମ ସ୍କୁଲଟା 6ରୁ ମେଟ୍ରିକ୍ ଯାଏଁ ଅଛି ସାର୍। କିନ୍ତୁ ଆମରଟା କ୍ଲାସ୍ ପିରିୟଡ଼ ହେଉଛି କ୍ଲାସ୍ ନାଇନ୍ଥ ଆଉ 10th ଆମର କ୍ଲାସ୍ ହେଉଛି ସାର୍।
ଆଜ୍ଞା, ଏଇ ରିଟେଲ ସବଜେକ୍ଟରେ ଆପଣ କାଣା କାଣା ଛୁଆମାନଙ୍କୁ ଶିଖଉଛନ୍? ପ୍ରାକ୍ଟିକାଲ ବି ଶିଖା ହଉଛି କି?
ହଁ ସାର୍, ଆମରଟା ପ୍ରାକ୍ଟିକାଲ ବେସ୍ ରହୁଛି ସାର୍ ଆଉ ଥିଓରି ବେସ୍ ରହୁଛି ସାର୍।
ସାର୍ ସାର୍
ତ ଥିଓରି ବେସ୍ରେ ଆମେ ପିଲାକେ କ୍ଲାସ୍ କରାଉଛୁ ଯେନ୍ଟା, ଆଉ ପ୍ରାକ୍ଟିକାଲରେ ବିଭିନ୍ନ ପ୍ରକାର ଆମର ରୋଲ୍ ପ୍ଲେ, ତାପରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ, ଏକ୍ସଟ୍ରା ଆମର ଇଣ୍ଡଷ୍ଟ୍ରିଆଲ ଭିଜିଟ୍, ଏକ୍ସଟ୍ରା କରିକୁଲମ୍ ଦ୍ୱାରା ସାର୍ ଆମେ ପିଲାକେ ଗୋଟେ skill ଶିକ୍ଷା ଦିଆଯାଉଛି ସାର୍।
ଭଲ quality ସାର୍ ସାର୍
ଇନ୍ ଫ୍ୟୁଚରରେ ଯଦି ପିଲା ଯଦି ସବୁ ତ ଜବ୍ ହେବା ମାନେ ନାହିଁ ସାର୍। ତ ଯଦି ପିଲା ଯଦି ପଢ଼ଲା ପରେ ଯଦି ତାର କ୍ୟାରିୟର କିଛି ନାଇଁ କରିପାରୁଛେ, ହୁଏତ ସେ ଛୋଟ ମୋଟ ବିଜନେସ୍ ଟିକେ କରି କରି ବି ତାର ପ୍ରତିପୋଷଣ କରିପାରବା ସାର୍।
ସାର୍, ତ ଏଥିରେ ଯେନ୍ ଟୋଟାଲ ମାର୍କଟା କେତେ ରହୁଛି ଛୁଆମାନେ ଏକ୍ଜାମ ଦେବାର ଲାଗି?
ଆମର ଟୋଟାଲ 100 ମାର୍କର ଟୋଟାଲ ରହୁଛି ସାର୍।
ଯେନ୍ଟାକି ଥିଓରି ରହୁଛି ସାର୍ 50 ମାର୍କର, ଆଉ ଆମର ପ୍ରାକ୍ଟିକାଲ ଯେନ୍ଟା ଆମର ଥିଓରି ରହୁଛି 50 ମାର୍କର, ପ୍ରାକ୍ଟିକାଲ ରହୁଛି 50 ମାର୍କର ସାର୍। ଆଜ୍ଞା ସାର୍।
50 ମାର୍କ ପ୍ରାକ୍ଟିକାଲ ରହିଯାଉଛି?
ହଁ, 50 ମାର୍କ ପ୍ରାକ୍ଟିକାଲ ରହୁଛି ସାର୍।
ସାର୍।
ସେ ଲୋକ ସାର୍ ଆପଣଙ୍କର ପିଲା କେତେ ଡେଭଲପ୍ କରୁଛି, ତାର ସ୍କିଲ୍ କେତେ ଡେଭଲପ୍ ଅଛି, ବିଭିନ୍ନ ପ୍ରକାର ଜିନିଷକେ ନେଇକିନା ସାର୍ ସେ ମାର୍କଟା ହେଉଛି। ଚାର୍ଟ ପେପରରେ ନେଉଛୁଁ, ରୋଲ୍ ପ୍ଲେରେ ନେଉଛୁଁ, ପ୍ରୋଜେକ୍ଟରେ ନେଉଛୁଁ, ପ୍ରୋଜେକ୍ଟ ୱାର୍କରେ, ଟିମ୍ ୱାର୍କରେ, ବିଭିନ୍ନ ପ୍ରକାର ମାଧ୍ୟମରେ ସାର୍ ପିଲାର ପ୍ରାକ୍ଟିକାଲ ମାର୍କଟା ଦିଆଯାଉଛି ସାର୍। ଆଜ୍ଞା।
ଯେ ଯେନ୍ମାନେ ଇ ଟାଇପ୍ର ଟିଚର୍ ହେବାର୍ ଲାଗି ଇଣ୍ଟରେଷ୍ଟ ଅଛନ୍, ସେମାନେ କେନ୍ କେନ୍ କୋର୍ସ ସେଟା କରିପାରିବେ? ଯେନ୍ଟା MBA ବୋଇଲେ ଆଉ ଗୋଟେ ଯେନ୍ କୋର୍ସ କହିଲେ, ସେଟା କେନ୍ କେନ୍ ସେମାନେ କରିପାରିବେ?
ଆଜ୍ଞା ସାର୍, ଦେଖନ୍ତୁ, ଏଇଟା ହେଲା ବିଭିନ୍ନ ପ୍ରକାର ଟ୍ରେଡ୍ ଅଛି ସାର୍।
ସାର୍।
ଯେହେତୁ ମୁଁ ରିଟେଲ୍ ଟିଚର୍ ଅଛି ବା ରିଟେଲ୍ ଟ୍ରେନର୍ ଅଛି, ତ ରିଟେଲରେ ଆମେ ଏଇ ରିଟେଲିଂ ବିଷୟରେ ଯାଉଛୁ, ଯେନ୍ଟାକି ବିଜନେସ୍ ମାର୍କେଟିଂ ଏ ଉପରେ ଯାଇକିନା ଆମେ କୋର୍ସ କରୁଛୁଁ। ଆଉ ସପୋଜ ଜଣେ ଲୋକ ଯଦି ଏବେ ତ ଆମର ବିଭିନ୍ନ ପ୍ରକାର ଟ୍ରେଡ୍ ଅଛି ସାର୍, ଆମର IT ଅଛି, ତାପରେ ଏଗ୍ରିକଲଚର ଅଛି ସାର୍, ଫେସ୍ ଆଣ୍ଡ ବ୍ୟୁଟି, ତ ବିଭିନ୍ନ ପ୍ରକାର ଟ୍ରେଡ୍ ଅଛି ସାର୍। ତ ସେ ଟ୍ରେଡ୍ ଅନୁଯାୟୀ ଆପଣ ଯେନ୍ ଟ୍ରେଡ୍ରେ ଆପଣ ଏଲିଜିବଲ୍ ହେବେ ବା ଫର୍ମ ଆପ୍ଲାଏ କରିବେ ବା ଚାକିରି କରବାର୍ ଲାଗି ଆପଣ ଇଚ୍ଛୁକ ଅଛନ୍, ତ ଆପଣ ସେ କୋର୍ସଟା ପର୍ସନାଲ।
MBAଟା ଆପଣ କେନ କରିଥିଲେ?
ମୁଇଁ MBA କରିଥିଲି ସାର୍ ରାୟଗଡ଼ାରେ ସାର୍।
ତ ଯେନ୍ ସିଲେକ୍ସନ୍ ପ୍ରୋସିଜରଟା ହେଲା, ସେ ଟାଇମ୍ରେ କେତେଟା ପୋଷ୍ଟ ବାହାରିଥିଲା ଆପଣଙ୍କର ଏଇ
ଆକ୍ଚୁଆଲି ଆମରଟା ଏଇଟା ଆମର ଜଣେ ଲୋକ ଜବ୍ କରୁଥିଲେ ନା ସାର୍ ଅଲରେଡ଼ି। ତ ତାଙ୍କର ସେ କୌଣସି କାରଣବଶତଃ ସେ ଜବ୍ ଛାଡ଼ିଦେଲେ ନା କାଣା ହେଲା, ମୁଁ ତ ସେ ବିଷୟରେ ଟିକେ ମୋର ଏଇଟା ନଲେଜ ବାହାରେ ସାର୍।
ବୋଇଲେ ସେ ଭ୍ୟାକେଣ୍ଟ ପୋଷ୍ଟରେ?
ହଁ, ସେ ଭ୍ୟାକେନ୍ସି ପୋଷ୍ଟ ଯେତେବେଳେ ଥିଲା, ଭ୍ୟାକେନ୍ସି ପୋଷ୍ଟ ଥିଲା କି ଆମେ ଦେଇଥିଲୁ 15-17 ପିଲା ଖଣ୍ଡେ ଦେଇଥିଲୁ ଗୋଟେ ପୋଷ୍ଟ ଲାଗି। ତାପରେ ଆମର କେସିଙ୍ଗାର ଜଣେ ପୋଷ୍ଟ ବିଷୟରେ ଭ୍ୟାକେନ୍ସି ଥିଲା, ତ ଦେଇଥିଲୁ ସାର୍। ତାପରେ ଆମର ଯେହେତୁ ପାଖର ଲୋକ, ମୁଇଁ ଏଇଟା ଠିକ୍ ଥିବା ବୋଲି ଏ ପାଖରେ ହିଁ ମୁଇଁ
ବୋଇଲେ ବହୁତ ସୁବିଧା ହେବା ଜୁନିୟର ଟିଚରକେ। ତାରପରେ ଆପଣ ନେଇ ଟେଷ୍ଟ କଲେ ନ, ଜୁନିୟର ଟିଚରଟା କେନ ପାଇଥିଲେ ଆପଣ?
ମୋରଟା ଜୁନିୟର ଟିଚର ଥିଲା ସାର୍ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ।
କନ୍ଧମାଳ ଡିଷ୍ଟ୍ରିକ୍ଟରେ?
କନ୍ଧମାଳ ଡିଷ୍ଟ୍ରିକ୍ଟରେ।
ତ ଗୋଟେ ଭଲ କଥା ବୋଇଲେ ନିଜର ପାଖେ ଘର ପାଖେ ଥାଇକରି ବିହା ବୁଝାଇଲେ ନା କେନ୍ତା ସାର୍?
ଆଜ୍ଞା ସାର୍, ମୁଁ ମ୍ୟାରେଜ୍ ନାଇଁ କରବାର୍ ଆଜ୍ଞା।
ଆଜ୍ଞା।
ମ୍ୟାରେଜ୍ କଲେ ଆପଣଙ୍କୁ ଡାକିବି ସାର୍।
କାଣା କି ପାଖେ ଯେହେତୁ ରହିଗଲେ ଜୁନିୟର ଟିଚର ରେଗୁଲାର ପୋଷ୍ଟକେ ସେ ଦୁରିଆକେ ହେବା ବୋଲିକରି ଆଉ ଘର ବିଜନେସ୍ ଫିଜନେସ୍ ବି ଆପଣ
ହଁ ସାର୍, ଘର ଟିକେ ଘର ଟିକେ ପ୍ରୋବ୍ଲେମ୍ ସାର୍, ଆଉ ସେ ପ୍ରୋବ୍ଲେମ୍ ବଶତଃ ଟିକେ ମୁଇଁ ସେ ଜାଗାକେ ନେଇ ବି ଯାଇପାରେ ଆଜ୍ଞା। ସେଟା ପର୍ସନାଲ୍ ଟିକେ ବହୁତ ପ୍ରୋବ୍ଲେମ୍ ସାର୍।
Sir.
ତ
ତ ଭବିଷ୍ୟତରେ ଆପଣ ଏଇ ହାଇସ୍କୁଲରେ ରହିବେ କି ଅନ୍ୟ କେନ୍ ଜବ୍ ଲାଗି ଆଗକେ ପ୍ଲାନ୍ଟା ଆପଣଙ୍କର ଲକ୍ଷ୍ୟଟା ଅଛି?
ଦେଖୁନ୍ ସାର୍, ପ୍ଲାନ୍ଟା ବେଲେ ଦେଖୁନ୍, ଏବେ ମୁଁ ସ୍କୁଲରେ ଅଛେଁ। ଇଆଡ଼େ ମୋର ବିଇଡ଼ି ବି ସରିଛେ ସାର୍।
ଓ, ବିଏଡ଼୍ ବି ସରି ଦେଇଛନ୍?
ଆଜ୍ଞା ସାର୍।
ସାର୍।
ତ CT B.Ed ସରିଛେ ଆଜ୍ଞା। ଦେଖୁନ୍ କାଣା ହଉଛେ, ଇ ସଂସ୍ଥା କେତେ ଦିନ ଚାଲବା ନା କାଣା ତାର ଫ୍ୟୁଚର୍ ଅଛି ନା ନାହିଁ, ଏତେ ତ କିଛି କହି ନାଇଁ ହୁଏ। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେନ୍ ଆକାରରେ ଏଇଟା ଯେହେତୁ NSQFରେ ଅଛି, ବୁଝିଲେ କି? ଆର୍ ବର୍ତ୍ତମାନର ଆମର NEP 2020ରେ ବି ମଧ୍ୟ ତାକେ ବେଶୀ ଇମ୍ପୋର୍ଟାନ୍ସ ଦିଆହେଇଛି। ତ ସେଥିର୍ ଲାଗି ସାର୍ କାଣା ହଉଛେ, ସେଟା ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରୁଛେ ଆଜ୍ଞା।
ସେଟା ଗଭର୍ଣ୍ଣମେଣ୍ଟ ତ ପାଠ ତ ବହୁତ ପଢ଼ି ଦେଇଛନ୍, ଜ୍ଞାନ ବି ବହୁତ ଅଛି, ଆଗକେ ବି ବହୁତ ପ୍ଲାନ୍ ଅଛି ଆପଣଙ୍କର।
ଦେଖୁନ୍ ଆଜ୍ଞା, ଯାହା କରବା କଥା କରୁଛୁ ଆଜ୍ଞା। ଆଉ ଆଗକେ କାଣା ଅଛି ଯେ କାଣା କହେମା ସାର୍, ଆପଣ ଯାହା ବୁଝୁଛନ୍ ଆଉ।
ତ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଆଉ ଆପଣଙ୍କ ଦିଲ ଖୋଲି କରି ଯେନ୍ କଥାଟା କହିଲେ, ବହୁତ ଜଣଙ୍କୁ ହେଲ୍ପରେ ଆସବା, ଯେବେ ବି ଆସବା। ସେଥିଲାଗି ଆପଣ ଆମର ନିମନ୍ତ୍ରଣକେ ରକ୍ଷା କରି ଯେନ୍ ଯୋଗ ଦେଇକରି ଯେନ୍ କଥାଟା ଦୁଇ ପଦ କହିଲେ, ସେଥିଲାଗି ବହୁତ ବହୁତ ଭଲ ଲାଗଲା।
ଆଜ୍ଞା ସାର୍।
ଧନ୍ୟବାଦ ସାର୍।
ଆଜ୍ଞା ସାର୍, ଆଉ ଦର୍ଶକ ଭାଇ ଆଉ ଭଉଣୀମାନକେ ବି ମୋର ନମସ୍କାର। ଆଜି ଯେନ୍ ମୋତେ ସାର୍ ଡାକିକିନା ତାଙ୍କର ଯେନ୍ ଚ୍ୟାନେଲ୍ ମାଧ୍ୟମରେ ଯାହା ଆମର ଯେନ୍ ସ୍କୁଲ ବିଷୟରେ ଯାହା ଗୋଟେ ପଚାରିଲେ ବା ଆମ ସ୍କୁଲର ଏଜୁକେସନ୍ ବିଷୟରେ ଯାହା ଗୋଟେ ପଚାରିଲେ, ପ୍ରାୟତଃ ଲୋକ ନେଇ ଜାଣିଥାଇ ଯେ ଟ୍ରେଡ୍ ବେଲେ କାଣା ବୋଲି, କିମ୍ବା ଏ ହାଇସ୍କୁଲରେ ଏଇ ଯେନ୍ ନୂଆ ଟ୍ରେଡ୍ ମାନେ ଇନକ୍ଲୁଡ଼ ହେଇଛେ ତାର୍ ମାନେ କାଣା ବୋଲି। ଖାଲି ପିଲା ଜାଣିଛନ୍ ଯେ ଓଡ଼ିଆ, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ ଏ ବିଭିନ୍ନ ଲାଙ୍ଗୁଏଜ ବିଷୟ ଆମ ପାଠ୍ୟକ୍ରମ ବିଷୟରେ ଅବଗତ ଥିଲେ। କିନ୍ତୁ ଏଇଟା ଗୋଟେ ଟ୍ରେଡ୍ ଅଛି ଯେନ୍ଟାକି ପିଲାମାନଙ୍କର କେରିୟର ଉପରେ ବି ବହୁତ ଆମର ଇମ୍ପୋର୍ଟାନ୍ସ ରହୁଛି, ଯେନ୍ଟାକି ପିଲା ଯଦି ପାଠ ପଢ଼ିକିନା ଯଦି କିଛି ନାଇଁ କରିପାରୁଛେ ବେଲେ ତାର ସ୍କିଲ୍ ମାଧ୍ୟମରେ ପିଲାଟା କିଛି ଗୋଟେ କରବାର୍ ୟେସ୍, ସେ ଜିନିଷଟା କରିପାରବା।
ହଁ, ବିଜନେସ୍ ଟାଇପ୍ର।
ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, ଆଉ ସାର୍ଙ୍କର ଚ୍ୟାନେଲକୁ ମଧ୍ୟ ବହୁତ ବହୁତ ବେଶୀ ବେଶୀ ଧନ୍ୟବାଦ।
ଧନ୍ୟବାଦ ସାର୍।
ଆଉ କାଣା କହିବି ତ ସାର୍, ଆଉ ସବୁ ଠିକ୍ ଆଉ।